ଯେଉଁମାନେ ହଠାତ୍ ଭିକେ ପାଣ୍ଡିଆନଙ୍କ ପାଇଁ ଓକିଲାତି ଆରମ୍ଭ କରିଛନ୍ତି, କୋଉମାନେ କରିଛନ୍ତି ଦର୍ଶକ ବନ୍ଧୁ? ଭିକେ ପାଣ୍ଡିଆନଙ୍କ ପାଇଁ ଓକିଲାତି ଆରମ୍ଭ କରିଛନ୍ତି ଏବଂ ନିଜ ଦଳ ଭାଇଙ୍କ ବିରୋଧରେ ଆସିକି ଗର୍ଜନ କରୁଛନ୍ତି, ସେମାନେ ହେଉଛନ୍ତି ଚାରି ଜଣ ସାଂସଦ, ଯେଉଁମାନେ ରାଜ୍ୟସଭାରେ ଅଛନ୍ତି। ଯେତେବେଳେ ଦେବାଶିଷ ସାମନ୍ତରାୟ ତୁହାକୁ ତୁହା ବିଭିନ୍ନ ଗଣମାଧ୍ୟମକୁ ଟେଲିଫୋନ ମାଧ୍ୟମରେ ଭିକେ ପାଣ୍ଡିଆନଙ୍କୁ କାଠଗଡ଼ାରେ ଛିଡ଼ା କରୁଥିଲେ, ଭିକେ ପାଣ୍ଡିଆନଙ୍କୁ ପୁରା ଘଟଣା ପାଇଁ ଦାୟୀ କରୁଥିଲେ, ସେତେବେଳେ ସମସ୍ତେ ଦର୍ଶକବନ୍ଧୁ ନୀରବ ଥିଲେ। ଯେତେବେଳେ ନବୀନ ନିବାସରେ ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦିଆଗଲା ଏବଂ ନବୀନ ପଟ୍ଟନାୟକ ମୁର୍ଦାବାଦ ବୋଲି କୁହାଗଲା, ତାପରେ ଦର୍ଶକବନ୍ଧୁ ଏ ଚାରି ଜଣ ସାଂସଦ, ଯେଉଁମାନେ ଭିକେ ପାଣ୍ଡିଆନଙ୍କ ଦୟାରୁ ରାଜ୍ୟସଭାକୁ ଯାଇଛନ୍ତି, ଯେଉଁମାନଙ୍କର ଦକ୍ଷତା ନାହିଁ, କେବଳ ସସ୍ମିତ ପାତ୍ର ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ିବା ପରେ ଆଯାବତ ରାଜ୍ୟସଭା ଭିତରେ ଗୋଟେ ପ୍ରଶ୍ନ ପଚାରିବାର ସେ କ୍ଷମତା ସେମାନଙ୍କର ନାହିଁ, ସେଇମାନେ ଦର୍ଶକବନ୍ଧୁ ପାଣ୍ଡିଆନଙ୍କ ପାଇଁ ଓକିଲାତି ଆରମ୍ଭ କରିକି ନିଜ ଦଳ ଭାଇ ବିରୁଦ୍ଧରେ ବିଷୋଦ୍ଗାର ଆରମ୍ଭ କରିଦେଇଛନ୍ତି। ସାଂସଦ ରାଜ୍ୟସଭାର ମାନସ ରଞ୍ଜନ ମଙ୍ଗରାଜ, ଏ ବାବୁ ଦର୍ଶକବନ୍ଧୁ ପାଣ୍ଡିଆନ ବାବୁଙ୍କର ସବୁଠୁ ବଡ଼ ଚାମଚା। ଚାଟୁକାରିତା କରିବାରେ ଏ ବାବୁଙ୍କୁ ଆୱାର୍ଡ ଦିଆଯାଇପାରେ, ଏକ ନମ୍ବର ହେବେ ଦର୍ଶକ ବନ୍ଧୁ। ଏ ବାବୁଙ୍କର ଅନେକ ସ୍ୱାର୍ଥ ରହିଛି। ଯଦି ଆଜି ଏ ବାବୁ ଯୋଉ ଜାଗାରେ ଅଛନ୍ତି, ରାଜ୍ୟସଭା ସାଂସଦ ହେଇଛନ୍ତି ଏବଂ ନବୀନ ବାବୁଙ୍କର ଗଣମାଧ୍ୟମ ସଂସ୍ଥାର ମୁଖିଆ ପାଲଟିଛନ୍ତି କେବଳ ଭିକେ ପାଣ୍ଡିଆନଙ୍କ ଆଶୀର୍ବାଦରୁ। ଏ ବାବୁ କେବଳ ଅର୍ଥ କମେଇବା ପାଇଁ, ବିଜୁ ଜନତା ଦଳକୁ ଲୁଟିବା ପାଇଁ ଏ ବିଜୁ ଜନତା ଦଳ ସହିତ ଅଛନ୍ତି। ନବୀନ ବାବୁଙ୍କ ମିଡିଆରେ ଦେବାଶିଷ ସାମନ୍ତରାୟଙ୍କର ରାଜ୍ୟସଭାର ଭାଷଣକୁ ଏ ବାବୁ ବ୍ୟାନ୍ କରନ୍ତି, ପ୍ରସାରଣ କରନ୍ତି ନାହିଁ। ଦେଶ ଖୁଦ୍ ଦେବାଶିଷ ସାମନ୍ତରାୟଙ୍କ କଥା ଛାଡ଼ନ୍ତୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜ, ଯିଏ ରାଜ୍ୟସଭାର ସାଂସଦ, ଯିଏ ହଠାତ୍ ଭିକେ ପାଣ୍ଡିଆନଙ୍କ ପାଇଁ ସାମ୍ନାକୁ ଆସି କହୁଛନ୍ତି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତାଙ୍କ ବାବଦରେ ଏତେ ଚର୍ଚ୍ଚା କାହିଁକି କରାଯାଉଛି? ମାନସ ବାବୁ, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ହୃଦବୋଧ କରୁଛନ୍ତି ଏ ଘଟଣା ପଛରେ ଖୁଦ୍ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି, ଯଦିଓ ସେ ତାଙ୍କ ସୁପ୍ରିମୋଙ୍କ ନାଁ ନେବା ପାଇଁ ଚାହୁଁନାହାନ୍ତି, ଏଥିପାଇଁ ନବୀନ ବାବୁଙ୍କୁ ଦାୟୀ ନ କରିକି ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି, ଏଥିରେ ଆପଣଙ୍କର କାହିଁକି ଜଳାପୋଡ଼ା ହେଉଛି? ହଠାତ୍ ଭିକେ ପାଣ୍ଡିଆନଙ୍କୁ ସେଭ୍ କରିବା ପାଇଁ ଆପଣ ଚାରିଜଣ ସାଂସଦ ସମାନ ଟ୍ୱିଟ୍ କରୁଛନ୍ତି। ଆଉ ଜଣେ ତ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରୁଛନ୍ତି ସବୁକିଛି ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଇଛି, ଭିକେ ପାଣ୍ଡିଆନ କିଏ? ଏ ବାବୁ, ଚାରି ଜଣ ସାଂସଦ ଯାକ ସ୍ପଷ୍ଟ କରିଦେଲେ ଯେ ଏ ୱକଫ ବିଲ୍କୁ ସମର୍ଥନ କରିବା ପଛରେ ଭିକେ ପାଣ୍ଡିଆନ ନୁହନ୍ତି, ୱକଫ ବିଲ୍କୁ ସମର୍ଥନ କରିବା ପଛରେ ଖୁଦ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ଏଥିପାଇଁ ବିଜୁ ଜନତା ଦଳର ଏଇ ଚାରି ଜଣ ସାଂସଦକୁ, ମାନସ ରଞ୍ଜନ ମଙ୍ଗରାଜ ଏବଂ ସୁଲତା ଦେଓ, ନିରଞ୍ଜନ ବିଶି ଏବଂ ଖୁଣ୍ଟିଆ। ଏମାନେ ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କୁ ଖୁସ କରିବା ପାଇଁ ସାମ୍ନାକୁ ଆସିଗଲେ ଏବଂ ଜାଣିପାରିଲେ ନାହିଁ ଯେ ଏହାଦ୍ୱାରା ବିଜୁ ଜନତା ଦଳର ସୁପ୍ରିମୋ କାଠଗଡ଼ାକୁ ଚାଲି ଆସିବେ ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କର ଚେହେରା ଓ ଚରିତ୍ର ସାମ୍ନାକୁ ଆସିଯିବ। ଇଏ ହେଉଛି ଦର୍ଶକ ବନ୍ଧୁ ଏମାନଙ୍କର ପରିପକ୍ୱତା ରାଜନୀତିର। ରାଜନୈତିକ ପରିପକ୍ୱତା ନଥିବା ଏ ସାଂସଦ ମାନେ ଦର୍ଶକ ବନ୍ଧୁ ଏବେ ନବୀନ ବାବୁଙ୍କର ଚେହେରାକୁ ସାମ୍ନାକୁ ଆଣିଛନ୍ତି। ମୁଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦଉଛି। କିନ୍ତୁ ଏ ବାବୁ ମାନସ ରଞ୍ଜନ ମଙ୍ଗରାଜକୁ କାହିଁକି ନବୀନ ବାବୁ ରଖିଛନ୍ତି, ଭିକେ ପାଣ୍ଡିଆନ କାହିଁକି ତାଙ୍କ ପାଖରେ ରଖିଛନ୍ତି, ମୁଁ ଜାଣିନି ଦର୍ଶକ ବନ୍ଧୁ। କିନ୍ତୁ ଏ ପର୍ଯ୍ୟନ୍ତ ସଂସଦ ଭିତରେ ଗୋଟିଏ ପ୍ରଶ୍ନ ଉଠେଇବାର ତାକତ ମଧ୍ୟ ବାବୁଙ୍କର ନାହିଁ। ଇଏ କେବଳ ଲେଖା ଦେଇଦେବେ ଏବଂ ତାର ଉତ୍ତର ଆସିଲେ ତାଙ୍କୁ ଗଣମାଧ୍ୟମରେ ପ୍ରଚାର କରିବେ ଯେ ସାଂସଦ ମାନସ ମଙ୍ଗରାଜ ସଂସଦରେ ଖୁବ ଜୋରଦାର ଭାବେ ଏ ପ୍ରସଙ୍ଗ ଉତ୍ଥାପନ କଲେ। ଚାରି ଧାଡ଼ି ଇଂରାଜୀରେ ଭଲ ଭାବେ ପଢ଼ି ପାରୁନଥିବା ଏ ଡକ୍ଟର, କ୍ଷମା କରିବେ, ଏ ମାନସ ରଞ୍ଜନ ମଙ୍ଗରାଜ, ଯିଏ ଭିକେ ପାଣ୍ଡିଆନଙ୍କ ପାଇଁ ହଠାତ୍ ଆସିକି ଓକିଲାତି କରୁଛନ୍ତି, ପୁଣି ନିଜ ଦଳ ଭାଇ ବିରୁଦ୍ଧରେ। କଣ ଭୁଲ କହିଲେ ଦେବାଶିଷ ସାମନ୍ତରାୟ? ଦେବାଶିଷ ସାମନ୍ତରାୟ କହିଲେ ଏ ପୁରା ବିପର୍ଯ୍ୟୟ, ପୁରା ଘଟଣା ପାଇଁ ଭିକେ ପାଣ୍ଡିଆନ ଦାୟୀ। ଆପଣ ତୁରନ୍ତ ଦେବାଶିଷ ସାମନ୍ତରାୟଙ୍କୁ ଆଟାକ୍ କରିବେ? ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଅଛି? ଆପଣ ୱକଫ ବିଲ୍କୁ ସଂସଦରେ ସମର୍ଥନ କରିବେ, ପ୍ରତ୍ୟେକ ବିଜୁ ଜନତା ଦଳର ନେତାମାନଙ୍କୁ ଅନ୍ଧାରରେ ରଖିବେ? ସେ ସମୟ ମାନସ ବାବୁ ଚାଲିଗଲାଣି 2024 ଜୁନ 4 ତାରିଖ ପରଠାରୁ। ଏବେ ଓଡ଼ିଶା ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତି ଅଲଗା। ଆଜି ଡକ୍ଟର ଅରୁଣ ସାହୁଙ୍କ କଥା ଯିଏ ଶୁଣିବ, ଗଣମାଧ୍ୟମରେ ଯେଉଁଭଳିଆ ଭାବେ ଚୁଗୁଲଉଥିଲେ, ସେ କହୁଥିଲେ 4 ଦିନ ହେଲା ସେ କିଛି ଜାଣିନାହାନ୍ତି, ସୋସିଆଲ ମିଡିଆ ଫଲୋ କରନ୍ତି ନାହିଁ। କିନ୍ତୁ ଡକ୍ଟର ଅରୁଣ ସାହୁ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଗୋଟେ ପଦ କହିଲେ ନାହିଁ। ସଞ୍ଜୟ ଦାସ ବର୍ମା, ତାଙ୍କୁ ମଧ୍ୟ ଗଣମାଧ୍ୟମ ପଚାରିଲା, ସଞ୍ଜୟ ଦାସ ବର୍ମା ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ କିଛି କହିଲେ ନାହିଁ। ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ମଧ୍ୟ ଗଣମାଧ୍ୟମ ପଚାରିଲା, ସେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ବାବଦରେ ଟିକ୍କା ଟିପ୍ପଣୀ ରଖିଲେ ନାହିଁ। କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ନେତା ଯିଏ ବହିଷ୍କୃତ ହେଇଛନ୍ତି, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ ଚୁପ୍ ଶୈତାନ ବୋଲି କହିଲେ। ଏ ବାବଦରେ ମଧ୍ୟ କୌଣସି ବିଜୁ ଜନତା ଦଳର ନେତା କି ନେତ୍ରୀ ଏ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏହାର ଜବାବ ରଖିଲେ ନାହିଁ। କଣ ଚାଲିଛି ବିଜୁ ଜନତା ଦଳରେ, ଆପଣ ବିଚାର କରନ୍ତୁ। ଅର୍ଥାତ୍ ବିଜୁ ଜନତା ଦଳର ପ୍ରତ୍ୟେକ ନେତାଙ୍କ ଟାର୍ଗେଟରେ ଭିକେ ପାଣ୍ଡିଆନ ନୁହନ୍ତି, ପ୍ରତ୍ୟେକ ନେତାଙ୍କ ଟାର୍ଗେଟରେ ମୁଖ୍ୟ ସର୍ଦ୍ଦାର ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ହିଁ ସବୁ କିଛି, ଯିଏ ଭିକେ ପାଣ୍ଡିଆନକୁ ପାଖରେ ରଖିଛନ୍ତି, ଯିଏ ଭିକେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଥିଲେ, ଯିଏ ଭିକେ ପାଣ୍ଡିଆନଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ କନେକ୍ସନରେ ଅଛନ୍ତି, ଯିଏ ଭିକେ ପାଣ୍ଡିଆନଙ୍କ ଜରିଆରେ ବିଜୁ ଜନତା ଦଳର ହଜାର ହଜାର କୋଟି ଟଙ୍କାର ପାଣ୍ଠିକୁ ବଢ଼େଇ ପାରିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଛାଡ଼ି ପାରିବେ ନାହିଁ। ଏଇ କଥା ବିଜୁ ଜନତା ଦଳର ଯେତେ ବରିଷ୍ଠ ନେତା ଆଜି ନବୀନ ନିବାସକୁ ଯାଇଥିଲେ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏମାନେ ରିଭର୍ସ ଗେମ୍ ଖେଳିବା ଆରମ୍ଭ କରିଛନ୍ତି ଯେ ଆପଣ ଗୋଟିଏ ଜାଗାକୁ ଷ୍ଟ୍ରାଇକ୍ କରନ୍ତୁ, ଆଉ ଗୋଟେ ଜାଗାରେ ଯାଇକି ବାଜିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ସାମ୍ନାକୁ ଆସି ଯାଇଛନ୍ତି, ସେ ଅପ୍ରିୟ ହୋଇଯାଉଛନ୍ତି। ପ୍ରଭାତ ତ୍ରିପାଠୀ ସାମ୍ନାକୁ ଆସି ଯାଉଛନ୍ତି, ସେ ଅପ୍ରିୟ ହୋଇଯାଉଛନ୍ତି, ତାଙ୍କୁ ତୁରନ୍ତ ଦଳ ବିରୋଧୀ ବୋଲି କୁହାଯାଉଛି। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଯଦି ଆଜି ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା ଆଉ ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନଙ୍କ ବିରୋଧରେ ଏଭଳି ଗଣମାଧ୍ୟମରେ କହିଥାନ୍ତେ, ତାହେଲେ ଦେବାଶିଷ ସାମନ୍ତରାୟଙ୍କୁ ବର୍ତ୍ତମାନ ଦଳରୁ ବହିଷ୍କାର କରାଯାଇ ସାରନ୍ତାଣି। କିନ୍ତୁ ନବୀନ ବାବୁଙ୍କର ସେ ଆଉ ତାକତ, ସେ ସାହସ ଆଉ ନାହିଁ ଯେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ କୌଣସି ଆକ୍ସନ ନେଇଯିବେ। କେବଳ ଲୋକଙ୍କୁ ୱକଫ ବିଲ୍ ନାଁରେ ଓଡ଼ିଶାର ଜନତାଙ୍କୁ ଭୁଆଁ ବୋଲାଯାଉଛି। କିନ୍ତୁ ପ୍ରମୁଖ ଘଟଣା ହେଉଛି, ବିଜୁ ଜନତା ଦଳରେ ଦୀର୍ଘ 9 ମାସ ହେଲା ଯେଉଁ ଅସନ୍ତୋଷ ଥିଲା ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇକି, ସେ ଅସନ୍ତୋଷ ଏବେ ବଡ଼ ରୂପ ନେଇଛି। ଆସନ୍ତା ଦିନରେ ଦର୍ଶକବନ୍ଧୁ, ଏ ଅସନ୍ତୋଷ ଏକ ଉଗ୍ର ରୂପ ନେବ ଆଉ ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ବିଜୁ ଜନତା ଦଳ ଛାଡ଼ିବେ ନା ବିଜୁ ଜନତା ଦଳ ତାଙ୍କୁ ଛାଡ଼ିବ। ଏଇଭଳି ଏକ ସ୍ଥିତିରେ ଆଜି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। କାରଣ ନବୀନ ନିବାସ ଭିତରକୁ କେବେ ବି କେହି ପ୍ରବେଶ କରିକି ଏ ନାରା ପକେଇ ନଥିଲେ ଯେ ବିଜୁ ଜନତା ଦଳ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଭିକେ ପାଣ୍ଡିଆନ ଗୋ ବ୍ୟାକ୍।